ପ୍ରତିଦିନ ଟିଭିରେ ଖବର ପ୍ରସାରଣ ପରେ ଗରିବ ପୁଅ ଆକାଶର ଆଶା ପୂରଣ କରିବ ପ୍ରଶାସନ। ପରିସ୍ଥିତି ବୁଝିବା ସହ ଆଗାମୀ 15 ତାରିଖରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ଆକାଶକୁ ପାଠ ପଢ଼ାଇବା ପାଇଁ ଦାୟିତ୍ୱ ନେବ ପ୍ରଶାସନ।
ମୁଁ ଡେ ଷ୍ଟାର ହୋମ୍ ଜରୁ ଶିଶୁ ଯତ୍ନ ଅନୁଷ୍ଠାନରୁ ଆସିଛି। ଆଉ ଏଇ ପିଲାମାନଙ୍କର ନ୍ୟୁଜ୍ ହେଇଥିଲା ମଝିରେ ତ, ତେଣୁ ଆମକୁ ମୋତେ ପଠାଇଛନ୍ତି ଯେଉଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ୟୁନିଟ୍ ଥ୍ରୋରୁ DCPO sir, ଆଉ ସେମାନଙ୍କର ତଦାରଖ କରିବା ପାଇଁ। ତଦାରଖ ହେଲା। ବର୍ତ୍ତମାନ ସିଏ ରାଜି ଅଛନ୍ତି। ସେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସେ 15 ତାରିଖ ଭିତରେ ସିଏ ଉପସ୍ଥିତ କରାଇବେ ପିଲାକୁ। ତାପରେ ସିଏ ଯେକୌଣସି ଅନୁଷ୍ଠାନରେ ତାକୁ ଥଇଥାନ କରିବାର ବ୍ୟବସ୍ଥା କରାଯିବ।
ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବିରିକୋଟ ଗ୍ରାମରେ କାଞ୍ଚନ ପାଇକ ଗଞ୍ଜାମ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ଟିକରପଡ଼ା ଗ୍ରାମର ରମେଶ ପାଇକଙ୍କୁ 2015 ମସିହାରେ ବିବାହ କରିଥିଲେ। କିନ୍ତୁ ବିବାହର ମାତ୍ର 15 ଦିନ ପରେ ସ୍ୱାମୀ ରମେଶ ସ୍ତ୍ରୀ କାଞ୍ଚନକୁ ମାରପିଟ କରିବା ଆରମ୍ଭ କରି ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ସ୍ୱାମୀ ଆଉ ଗୋଟେ ଝିଅକୁ ସାଙ୍ଗରେ ନେଇ କୁଆଡ଼େ ଚାଲିଯିବା ପରେ ନିଜ 4 ମାସର ଶିଶୁପୁତ୍ର ଆକାଶକୁ ଧରି କାଞ୍ଚନ ଫେରିଥିଲେ ନିଜ ଗ୍ରାମ ବିରିକୋଟକୁ। ହେଲେ ବାପା ମା ଛେଉଣ୍ଡ କାଞ୍ଚନ ନିଜ ବଡ଼ ଭାଇ ଓ ଭାଉଜର ଆଶ୍ରୟ ଲୋଡ଼ିଥିଲେ। କିନ୍ତୁ ଭାଇ ଭାଉଜ ନ କରିବାରୁ ଶେଷରେ ଗ୍ରାମର ଏକ ଅଙ୍ଗନବାଡ଼ି ଦିଦିଙ୍କ ଘର ବାରିପଟେ ଏକ ଜରିପାଲ ପକାଇ ନିଜ ପୁଅକୁ ଧରି ରହୁଛନ୍ତି କାଞ୍ଚନ। କୁଲି କାମ କରି ଦୁଃଖ କଷ୍ଟରେ ନିଜ 7 ବର୍ଷର ପୁଅକୁ ପୋଷିବା ସହିତ ନିଜେ ବି ଚଳୁଥିଲେ କାଞ୍ଚନ। ଏପଟେ ପୁଅର ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଅତି ଗରିବ ହୋଇଥିବାରୁ ପୁଅର ଆଶାକୁ ପୂରଣ କରିପାରୁନଥିଲେ ମା କାଞ୍ଚନ। ଏହି ଖବର ପ୍ରଥମେ ପ୍ରତିଦିନ ଟିଭିରେ ଡିସେମ୍ବର 5 ତାରିଖରେ ପ୍ରସାରଣ ହେବା ପରେ ତତ୍ପର ହୋଇ ପଡ଼ିଥିଲା ପ୍ରଶାସନ। ଖବର ଦେଖି ଗଜପତି ଜିଲ୍ଲା ପ୍ରଶାସନ ଆଜି ଗୋଟିଏ ଟିମ୍ ପଠାଇ କାଞ୍ଚନ ଓ ତାଙ୍କ ପୁଅର ହାଲଚାଲ ବୁଝିବା ସହ ଆଗାମୀ 15 ତାରିଖରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ କାଞ୍ଚନଙ୍କ ପୁଅକୁ ପାଠ ପଢ଼ାଇବା ପାଇଁ ଦାୟିତ୍ୱ ନେବ ବୋଲି ଜଣାପଡ଼ିଛି।
କମ୍ ଦିନରେ ଯେଉଁ ନ୍ୟୁଜ୍ ବାହାରିଥିଲା ଆଉ ଜିଲ୍ଲାପାଳଙ୍କ ସରକାର ତରଫରୁ ଯେଉଁ କମ୍ ଦିନରେ ଯେଉଁ ନ୍ୟୁଜ୍ ବାହାରିଥିଲା, ସେ ଜିଲ୍ଲାପାଳ ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମୋହନା ବ୍ଲକର ସାମ୍ବାଦିକ ପ୍ରତିଦିନ ନ୍ୟୁଜ୍ ଟିଭିର ସେ ଭାଇମାନଙ୍କୁ ବି ଆଉ ନ୍ୟୁଜ୍ କରିବା ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।